ଦାଦନ ଖଟିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। କାମଧନ୍ଦା ନମିଳିବାରୁ ନିଜ ପରିବାର ପ୍ରତିପୋଷଣ ପାଇଁ ସୁଦୂର ତାମିଲନାଡୁ ଦାଦନ ଖଟିବାକୁ ଯାଇ ଦୁଇ ଜଣ ଓଡ଼ିଆ ପ୍ରବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ନିଜ ଗ୍ରାମରେ ଉଭୟଙ୍କ ଶବ ପହଞ୍ଚିଛି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଜିରାଡ଼ ଗ୍ରାମର ଅନଙ୍ଗ ପ୍ରଧାନ, ବଘୁଆକଟା ଗ୍ରାମର ଜୟଭକ୍ତା ଓ ବୌଦ୍ଧ ଥାନା ବରଝୁଲି ଗ୍ରାମର ସାନନ୍ଦ ଭୋଇ ତାମିଲନାଡୁର ତାମ୍ବରମ ଅଞ୍ଚଳର ଏକ ଘରୋଇ ମାର୍ବଲ କମ୍ପାନୀରେ ରହି ଶ୍ରମିକ ଭାବେ କାମ କରୁଥିଲେ। ଏକ ମିନି ଟ୍ରକରେ କୌଣସି ଏକ ସ୍ଥାନକୁ ମାର୍ବଲ ଛାଡ଼ିବାକୁ ଯାଉଥିବା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅନଙ୍ଗ ପ୍ରଧାନ ଓ ଜୟଭକ୍ତାଙ୍କ ମୃତ୍ୟୁ ହୋଇଥିଲା। ଘଟଣା ଜଣାପଡ଼ିବା ପରେ କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ ଯୋଗାଯୋଗ କରି ଉଭୟଙ୍କ ମୃତଦେହ ଏକ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ପଠାଇଥିବା ବେଳେ ଆଜି ଜିରାଡ଼ ଗ୍ରାମରେ ଅନଙ୍ଗଙ୍କ ମୃତଦେହ ପହଞ୍ଚି ଶବ ସତ୍କାର ହୋଇଥିବା ବେଳେ ବଘୁଆକଟା ଗ୍ରାମରେ ମଧ୍ୟ ଜୟଭକ୍ତାଙ୍କ ମୃତଦେହ ପହଞ୍ଚିଥିବା ବେଳେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଣଙ୍କ ପରିବାର ପକ୍ଷରୁ ଦଲାଲ ସୁଶାନ୍ତ ପ୍ରଧାନଙ୍କ ଘର ସମ୍ମୁଖରେ ଶବ ରଖି ଧାରଣା ଦିଆଯାଇଛି। ତେବେ ଦଲାଲ 15 ଲକ୍ଷ ଟଙ୍କା କ୍ଷତିପୂରଣ ନଦେବା ଯାଏଁ ଶବ ଉଠିବ ନାହିଁ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି।
ଦଲାଲ ଘରେ କ୍ଷତିପୂରଣ ନାଇଁ ଦେଲେ କି ଆମେ ଲାଷ୍ଟ ନେଇ ଉଠୁ ପଡ଼ିକି ରହିଛୁ। 15 ଲକ୍ଷ ଆର୍ ପରିବାର ପରିପୋଷଣ ଲାଗି ପୋଷାକି ହେବା ଲାଗି ଡିମାଣ୍ଡ କରୁଛୁ 15 ଲକ୍ଷ। 15 ଲକ୍ଷ ଦେଲେ କି ଆମେ ଲାଷ୍ଟ ଉଠିବୁ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।